ହ୍ୟାଲୋ, ତ ମୁଁ ଏବେ ଆସିଲି 10:40ରେ କଲେଜକୁ, କାରଣ ବହୁତ ବହୁତ ବର୍ଷା ହେଉଥିଲା। ମାନେ ଆଉ ମୁଁ ଏବେ ରେକର୍ଡ଼ିଂ ଆଉ କରିପାରିନି, ଜଲ୍ଦି ଜଲ୍ଦି ଯିବାର ଅଛି। ତ ମୁଁ ଆଇଲି ବର୍ଷାରେ, ମାନେ ବାହାର ଭିଡ଼ିଓ ବି କରିହେଲାନି, ଜଲ୍ଦି ଟିକେ ଟିକେ ଭିଡ଼ିଓ କରିହେଲା। ଆଉ ବର୍ଷା ଯାଉଥିଲା ଯେ ଜଲ୍ଦି ଅଧିକା ବି ଭିଡ଼ିଓ କରିହେଲାନି। ତ ଦେଖିଦିଅ, ବର୍ଷା ହେଉଛି ଯେତେବେଳେ ଯାକେ କମ୍ କମ୍ରେ। ଆଉ ପିଲା ଏତିକି ଆଇଛି, ବହୁତ କମ୍ ଆଇଛି। ଫାର୍ଷ୍ଟ ଇୟର୍ ଯାହା ନାହିଁ, ଖାଲି ଯାହା ଆମ ସେକେଣ୍ଡ ଇୟର୍ ଯାହା ଆଜି ବହୁତ ଗୁଡ଼ା ଆସାଇନମେଣ୍ଟ ଦିଆ ହେବ, ଯେଉଁଟା ପରୀକ୍ଷା ଆଗକୁ ହେବ ଏଇ ଆଉ ମାନେ ଦିନେ ଦିନ ଭିତରେ। ତ ସେଇ ଯେଉଁ ପରୀକ୍ଷା ହେବ, ତା ପାଇଁ ଆସାଇନମେଣ୍ଟ ଦେବା ପାଇଁ ତ ମୁଁ ପୁରା ଆସିଲି ଭାରି ଜଲ୍ଦି ଜଲ୍ଦିରେ। ତ ମୁଁ ମାନେ ଅଧା ବାଟ ଆସିଥିଲି ଭାରି, ହେଲେ ବି ହେଇଠୁ ତ ଏତେ ବର୍ଷା ହେଲା ଯାଉ ତ ଆସି ହେଲାନି। ତ ହେଲେ ବି ଯେତେ ଲେଟ୍ ହଉ, 10:40 ହଉ କି 11ଟା ହଉ, ଯେତେବେଳେ ହଉ ତ ଆସି ହିଁ ଥାଏ, ଆସିବାକୁ ମାନେ ପଡ଼ିଥାନ୍ତା କଲେଜକୁ। ତ ମୁଁ ଏବେ ଆସିଲି। ଆଉ ତ ଏଖୁଣି ଦେଖିଥିବ, ପୁରା ପାଣି କଲେଜ ଯାକ ପୁରା ବର୍ଷା ହେଇକି ଅଛି। ଆଉ ପିଲା ତ ବି ଆଇଲେ ନା। ତ ଗୋଟେ ମୁଁ ଦେଖିଥିଲି ଛତା ଫତା, ରେନକୋଟ୍ ଫେନକୋଟ୍ ଧରିକି ଆସିଛନ୍ତି ପିଲା ପୁରା। ହେଲେ ଆମେ ତ ରେନକୋଟ୍ ଫେନକୋଟ୍ ନାହିଁ କି ଛତା ନାହିଁ, ତ ଏମିତି ଆସିଛୁ। ତ ଏଖୁଣି ମୋ ସାଙ୍ଗ ତାପରେ ଫୋନ୍ କରିଥିଲେ ଯେ କେମିଷ୍ଟ୍ରିରୁ କିଏ ପିଲା ଆଇଲେ ନା ଦେଖିଯିବା ପାଇଁ। ତ ମୁଁ ଆସିଛି ଏଠିକି ଦେଖି କେମିଷ୍ଟ୍ରି ପିଲା ତାଙ୍କର କେମିଷ୍ଟ୍ରି ବି ନାହିଁ, ଅଲଗା ଡିପାର୍ଟମେଣ୍ଟରୁ ବି ଯାଇଛି, ବୁଲି ବୁଲି ଦେଖିଦେଇଛି ତାଙ୍କ ପାଇଁ, ସାଙ୍ଗ ପାଇଁ ଏତିକି ତ କରିଦେବା କଥା। ଆଉ ଏଇଟା ଗୋଟେ ଯଦି କରିପାରିନି, ଆଉ କ'ଣ ନା ମାନେ ସାଙ୍ଗ କ'ଣ ପାଇଁ ହେବ? ତ ତାପରେ ଏଇଟା ଦେଖି ତ ଆସାଇନମେଣ୍ଟ ଯେଉଁଟା ଦିଆହେଇଥିଲା, ତ ଏଇଟା ଗୋଟେ ମୁଁ ଲେଖିଥିଲି, କିନ୍ତୁ ଆହୁରି ଗୋଟେ ମୁଁ ପଛରେ ଜାଣିଲି ଯେ ଆଉ ଗୋଟେ ମୁଁ ଲେଖିନି। ତ ପଛରେ ସେଗୁଡ଼ାକ ବି ଲେଖିଲି। ତ ଲେଖି ଲୁଖାକିରି ଆମେ ଏଠି ସାଙ୍ଗମାନେ ସବୁ ଦେଇକିରି ଯାଉଛୁ। ତ ଜଷ୍ଟ ଏଇଟା ମାନେ ଏଇ ଟାଇମ୍ ହେଲା ନା 12ଟା ଆଡ଼େ ହେଲା, ତ 12ଟା ସାଢ଼େ ନାଇଁ 12:30 ଟାଇମ୍ ଆଡ଼େ ହେଲା ନା। ତ ଆମେ ପୁଣି ଦେଲୁ ଆସାଇନମେଣ୍ଟ ହେରିକା। ତ ସବୁ ଆମର ଦିଆ ଦୁଇ ସରିଲା, ଆଉ କିଛି ବାକି ନାହିଁ। ତ ଏଇଟା ଗୋଟେ ରିଲ୍ ସୁଟିଂ ଚାଲିଛି, ହେଲେ ଛାଡ଼, ଭାଗ୍ୟକୁ ରିଲ୍ଟା ହେଇପାରିଲାନି। ତ ପୁଣି ଆଉ କିଛି ନାହିଁ କଲେଜରେ, ଯାହା ଆଜି କୌଣସି ସେ ଆସାଇନମେଣ୍ଟ ଦେଇକି ଆଉ ତ ଟାଇମ୍ ନାହିଁ, କ୍ଲାସ୍ ବି ଆଜି କିଛି ହେଲାନି। ତ ସେଗୁଡ଼ା ଦେଇ ଦୁଆକିରି ଯାହା ଆଜି ଆସିଲି। ଆଉ ତ ଏଇଟା ଦେଖିଥିବ ବସ୍, ଯେଉଁ ଆମ ଗାଁ ପିଲା ଯାଇଥିଲେ ବୋଲବମ୍ରେ ବାହାରକୁ ପୁରା ବହୁତ ଦୂର ବାଟକୁ, ତ ଆଜି ସେମାନେ ଆସିଛି। ତ ଏଇଟା ବସ୍ଟା, ସେଇଟା ଭିଡ଼ିଓ ଟିକେ କରିଦେଇଛି। ହଉ, ତ ଦେଖା ହେବା ଗୋଟେ ଭିଡ଼ିଓରେ।